ସତ୍ୟତାର ପରିଚୟ।
ଆମ ନୋଡାଲ ସ୍କୁଲ ପ୍ରଭାତୀ ମହାପାତ୍ର ପାଠ ପଢ଼ନ୍ତି। ମୋ ପିଲାଙ୍କୁ ନେଇଗଲେ ବାହାଘର ଲୋଭ ଦେଖେଇକି, ପାଠ ପଢ଼ା ଲୋଭ ଦେଖେଇକି ମୋ ପାଖରୁ ଛୁଆ ଗୋଟେ ମାଗିକି ନେଇଗଲା, ଝିଅ ଛୁଆଟେ ମୋର, ମଝିଆ ଝିଅକୁ ସରୋଜିନୀ ମଳିକ ନେଇକିରି ପାଠ ପଢ଼ା ଲୋଭ ଦେଖେଇକିରି ବାସନ ମଜା, ଝାଡ଼ୁ ମରା, ଆଉ ଗୋବର ଖୁଣ୍ଟେଇବା, ଗଛରେ ପାଣି ଦେବା, ପାଦର ଗରମ ପାଣି ପୋଛାପୋଛି ଆଉ ସବୁ ଧନ୍ଦାରେ ନେଇକି ଲଗେଇଲେ। ମୁଁ ଦିଦିଙ୍କୁ ପଚାରେ, କ'ଣ ପାଇଁ ମୋ ଛୁଆକୁ ସ୍କୁଲ ଛାଡ଼ୁନାହାନ୍ତି? ନା, ସେ ତ ପାଠ ପଢ଼ିପାରୁନି, କ'ଣ ପାଇଁ ନେମି? ଆଉ ମାନେ ଆପଣ ନେଇଥିଲେ କେଉଁ କାମରେ ନ କରାଉଛନ୍ତି କାହିଁକି? ମୁଁ କିଛି କାମ କରି ଘରେ ଅଛି, ଆଉ ମୁଁ ଟାଇମ୍ ପାଉନି ବୋଲି ତାକୁ ଆଣିପାରୁନି। ଆଉ ଏମିତି ସବୁବେଳେ ଆସିକି ମିଛ କଥା ମୋ ପାଖରେ କୁହନ୍ତି। ଆଉ ଏଇଭଳିଆ କରିକି ଛୁଆକୁ ନିର୍ଯାତନା ମାଡ଼ ମାରନ୍ତି। ଆଉ ଛୁଆ ମୋବାଇଲ କିଏ ଫୋନ୍ କଲେ ଦିଦି ତାଙ୍କୁ ମୋବାଇଲ ଦେବନି, କଥା ହେଇତେ କହିତେ ମାଆକୁ ସତ କଥା ସବୁ କହିଦେବ। ଆଉ କହିକି ମୋବାଇଲ ଛଡ଼େଇ ଛାଡ଼ି ନିଅନ୍ତି, କଥା ହୁଅନ୍ତିନି। ଯେଉଁଦିନ ତେଲ ଢାଳିକି ରାତିରେ ଅତ୍ୟାଚାର ମାଡ଼ ମାଇଲେ, ସେଦିନ ଗତ ହୋଲି ଦିନ ମୋ ଛୁଆ ଘର ଛାଡ଼ି ପଳେଇ ଆସିଲା। ଆସିଲା ପରେ ତାକୁ ଯେ ଧମକ ଦେଇଛି, ଯଦି ତୋ ମା ପାଖରେ କିଛି କହିଦେବୁ ତୋତେ ସ୍କୁଲ ଉଠୁନି, ମର୍ଡ଼ର କରିଦେବୁ। ତ ବାପା ମାଆକୁ ଗୋଟେ ଗୁଲୁଗୁଲା ଦେଇକି ମୁଁ ସବୁ ହଡ଼ପ କରି ନେଇକି ତାଙ୍କୁ ସବୁ ମୁଁ ଆସିଗଲି। ଏଇଭଳିଆ ଧମକ ଦେବାରୁ ମୋ ଛୁଆକୁ, ମୋ ଛୁଆ ଆଜି ମୋତେ ଆଉ କିଛି ଖୋଲି ନ କହିବା କାରଣରୁ ମୋତେ ଆସି ଦିଦି ଯେଉଁ ଗୁହାରି କରି କହିଲେ ଯେ ଝିଅଟା ପଳେଇ ଆସିଛି, ତ ଯାଉନି, ତମେ ମୋତେ ସାନ ଝିଅଟାକୁ ଦିଅ କହି ଦୟା ଦେଖିକି ମୋ ପାଖରୁ ଛୁଆ ସାନ ଝିଅଟାକୁ ଲୁଟି ନେଲେ। ନେଇକିରି ତାକୁ ସେଇଭଳିଆ ନିର୍ଯାତନା ମାଡ଼ ମାରିକିରି ହଇରାଣ ଅବସ୍ଥା କରି ଖାଇବା ପିଇବା ଦେବନି। ଆଉ ଗୋଟେ ପରପୁରୁଷ ଦେଇ ସଞ୍ଜ 6ଟା ପୁଣି ଘରେ ପଶିବା, ଛୁଆ ଖାଇବାକୁ ମାଗିନେ କହେ ମୁଁ ଘରେ ଥିଲାବେଳେ କାହିଁକି ମୋତେ ଡିଷ୍ଟର୍ବ କରୁଛୁ କହି ସେ ଆସିକି। ନ୍ୟାୟ ଚାହୁଁଛି। ମୋ ଛୁଆ ଯେଉଁ ମୂର୍ଖ ହେଇକି ଅଛନ୍ତି, ମୁଁ ସେ ନ୍ୟାୟ ଚାହୁଁଛି। ମୋ ଛୁଆ କେମିତି ପାଠ ପଢ଼ି ରାଜ୍ୟର ମଣିଷ ହେଇକିରି ରହିବେ, ମୋର ନାଁ ଉନ୍ନତି କରିବେ।
ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଅନ୍ତର୍ଗତ ଅଡୁଆ ପଞ୍ଚାୟତ ଅଡୁଆ ନୋଡାଲ ସ୍କୁଲର ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଦୁଇ ଜଣ ଛାତ୍ରୀଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିବାର ଅଭିଯୋଗ ଆଣିଛନ୍ତି ଦୁଇ ଜଣ ଛାତ୍ରୀଙ୍କର ମା। ମିଳିଥିବା ସୂଚନା ଅନୁଯାୟୀ, ସୁଲୋଚନା ମଲ୍ଲିକଙ୍କ ଝିଅ ଅଡୁଆ ନୋଡାଲ ସ୍କୁଲରେ ପଢ଼ନ୍ତି। ତେବେ ସୁଲୋଚନା ମଲ୍ଲିକଙ୍କର ଆର୍ଥିକ ଅବସ୍ଥା ଠିକ୍ ନଥିବାରୁ ସେହି ବିଦ୍ୟାଳୟର ଶିକ୍ଷୟିତ୍ରୀ ପ୍ରଭାତୀ ମହାପାତ୍ର ସୁଲୋଚନାଙ୍କ ଝିଅ ନିଜ ଘରେ ରଖି ପାଠ ପଢ଼ାଇବାକୁ କହି ନେଇଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଶିକ୍ଷୟିତ୍ରୀ ଜଣକ ଛାତ୍ରୀଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ।
ଏଇ ଆସିଛି ଆଜି ଜଣେ।
ପ୍ରଭାତୀ ମୋତେ କହିଥିଲେ ଘରେ ରଖିବୁ ବୋଲି।
ମୋତେ ନ୍ୟାୟ ଚାହୁଁଛି। ଆଉ ମୋତେ ଗୋଟିଏ କଥା ନ୍ୟାୟ ଚାହୁଁଛି, ମୋ ଛୁଆ କେମିତି ପାଠ ପଢ଼ି ମଣିଷ ହେଇ ଉନ୍ନତି କରି ମୋ ନାଁ ରଖେ, ଏଇଆ ହିଁ ଚାହୁଁଛି। ମୋର ଆଉ କିଛି କଥା ଦରକାର ନାହିଁ।
ବାସନ କରିକି ଘର ପୋଛିଲେ, ବାଡ଼ିରେ ପାଣି ଦେଲି।
ତୁରନ୍ତ ଆସି।
ତେଣୁ ଏହି ଘଟଣା ସମ୍ପର୍କରେ ଛାତ୍ରୀଙ୍କର ମା ଜାଣିବା ପରେ ସେ ବାସୁଦେବପୁର ଥାନା ଓ ବାସୁଦେବପୁର ଶିକ୍ଷା ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ବାସୁଦେବପୁର ଶିକ୍ଷା ଅଧିକାରୀ ଜଗବନ୍ଧୁ ସାହୁ ଏହି ଘଟଣା ସମ୍ପର୍କରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ସେପଟେ କିନ୍ତୁ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସେ ଅଭିଯୋଗଟା ଆଜି ମୋ ପାଖକୁ ଏବେ ଆସିଲା ଆପଣଙ୍କ ସାମ୍ନାରେ। ୟା ପୂର୍ବରୁ ମୋ ପାଖକୁ କୌଣସି ଅଭିଯୋଗ ଆସିନଥିଲା ଏବଂ ମୁଁ ଯାହା ଅଭିଯୋଗ ଆସିଲା, ମୁଁ ସେ ପିଲା ଦୁଇଟାଙ୍କୁ ବି ପଚାରିଲି। ପିଲା ଦୁଇଟା କହୁଛନ୍ତି ସେ ଶିକ୍ଷକଙ୍କ ଘରେ ରହୁଥିଲେ, ଶିକ୍ଷକ ଅଧିକାଂଶ ସମୟରେ ତାଙ୍କ କାମରେ ଲଗାଉଥିଲେ। ତେଣୁ ଯେହେତୁ ଇଏଟା ବର୍ତ୍ତମାନ ମୋ ନଜରକୁ ଆସିଲା, ସେ 2013 ମସିହାରୁ ସେ ପିଲା ତାଙ୍କ ଘରେ ରହୁଥିଲେ। ଆଜି ପର୍ଯ୍ୟନ୍ତ ତାଙ୍କ ଗାର୍ଡ଼ିଆନ୍ କେବେ ବି କମ୍ପ୍ଲେନ୍ କରିନାହାନ୍ତି କି ମୋ ନଜରକୁ କେବେ ବି ଆଣିନାହାନ୍ତି। ଯଦି ଏଭଳି ଘଟଣା ଆଗରୁ ଘଟୁଥିଲା, ସେଟା ମୋ ନଜରକୁ ଆଣିଥିଲେ ମୁଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତି। କିନ୍ତୁ ଆଜି ଯେହେତୁ ମୋ ନଲେଜକୁ ଏବେ ଆସିଲା, ତେଣୁ ମୁଁ ତାକୁ ଗୁରୁତର ଭାବରେ ଗ୍ରହଣ କରିଛି ଏବଂ ମୁଁ ତାକୁ 2 ଦିନ ଭିତରେ ତାକୁ ଇନକ୍ୱାରି କରିକି ଦେଖିବି। ଯଦି ପ୍ରକୃତରେ ଏହାର ସତ୍ୟାସତ୍ୟ ଥିବ, ନିଶ୍ଚିତ ସେ ସେଇଭଳି ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୋଉ କ୍ଲାସ୍ ପର୍ଯ୍ୟନ୍ତ ଅଛି? ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ଏବେ କୋଉ କ୍ଲାସ୍ ପଢୁଛନ୍ତି?
ଖଟଉଛି ବୋଲି କହିଲା ଯେତେବେଳେ ମୁଁ ଆଉ ତ କିଛି ଜାଣିନି। ତା ଘରୁ ତ ଗଲା ପରେ ଲେଟ୍ ପାଖରୁ ମୋତେ ଫେରି ଆସୁଛି, ଟିକେ ଆଣୁନା। ନା, ମୁଁ ଘରେ ସେ ପାଠଟା ପଢ଼େଇ ଦେଉଛି, ସ୍କୁଲ ଟାଇମ୍ ହେଉନି ଆଣିବା ପାଇଁ।
Bureau report, News One Odisha. News One Odisha, ସତ୍ୟତାର ପରିଚୟ।